ଜୟନଗର ସରପଞ୍ଚ ପ୍ରଦୀପ ଦାସଙ୍କ ଦେହାନ୍ତରେ ସାରା ରାଜକନିକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶବ ସତ୍କାର କରିବାକୁ ଯାଇ ଶବ ହୋଇ ଫେରିଥିଲେ ଜୟନଗର ସରପଞ୍ଚ ପ୍ରଦୀପ ଦାସ। ଆଳି ଭୀମପୁର ଛକରେ ଦୁର୍ଘଟଣାରେ ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ଆଳି ନିର୍ବାଚନ ମଣ୍ଡଳୀର ଜୟନଗର ସରପଞ୍ଚ ପ୍ରଦୀପ ଦାସ ରାଜକନିକା ବ୍ଲକ କୋଇଲିପୁର ଗାଁର ନିରାକାର ବେହେରାଙ୍କ ପତ୍ନୀଙ୍କ ମରଶରୀରକୁ ନେଇ ଶବ ସତ୍କାର କରିବା ପାଇଁ ପୁରୀ ଯାଇଥିଲେ। ପୁରୀରୁ ଫେରିବା ବାଟରେ କଟକ ଚାନ୍ଦବାଲି ରାସ୍ତାର ଭୂଇଁପୁର ଛକ ନିକଟରେ ତାଙ୍କ କାରଟି ଆଇଚର ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାରେ କାରରେ ଥିବା 5 ଜଣଙ୍କୁ ଗୁରୁତର ଅବସ୍ଥାରେ ନିଆଳିର ଚିରଞ୍ଜୀବ ଦାସ ଘଟଣାସ୍ଥଳରୁ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଆଳି ମେଡ଼ିକାଲକୁ ନେଇଥିଲେ। ପରେ ସେଠାରୁ କଟକ ସ୍ଥାନାନ୍ତରିତ କରାଯାଇଥିବା ବେଳେ କଟକର ପ୍ରଦୀପ ଦାସଙ୍କ ମୃତ୍ୟୁ ହୋଇଥିଲା। ଏଭଳି ଆକସ୍ମିକ ମୃତ୍ୟୁ ହୋଇଥିବା ଖବର ପ୍ରଚାରିତ ହେବା ପରେ ରାଜକନିକା ତଥା ଜୟନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଭଳି ଜଣେ ଭଲ ପରୋପକାରୀ ନେତାଙ୍କୁ ହରାଇଥିବାରୁ ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ରନାଥ ସାହୁ ଦୁଃଖ ପ୍ରକାଶ କରିବା ସହ ଅଞ୍ଚଳ ତଥା କଂଗ୍ରେସ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ମୃତ ଶରୀର ବରୁଣାଡିହ ଛକ ନିକଟରେ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ଶହ ଶହ ଲୋକଙ୍କ ଶୋଭାଯାତ୍ରା ପଟୁଆରାରେ ତାଙ୍କ ଗାଁକୁ ନିଆଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି। କଂଗ୍ରେସର ଧରଣୀଧର ନାୟକ, ଦେବେନ୍ଦ୍ରନାଥ ଶର୍ମା, ବିଜେଡି ମନ୍ତ୍ରୀ ପ୍ରତାପ କେଶରୀ ଦେବ, ପ୍ରତାପ କୁମାର ବେହେରା, ତନ୍ମୟ ରଞ୍ଜନ ଦାସ, ବିକାଶ ଦାସ ଏବଂ ବିଜେପିର ଦୋଳଗୋବିନ୍ଦ ନାୟକ ଓ ସତ୍ୟରଞ୍ଜନ ନାୟକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି। ରାଜକନିକାରୁ ପ୍ରମୋଦଙ୍କ ରିପୋର୍ଟ, ପରିବର୍ତ୍ତନ।